ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମଟର ନମକିନ ରେସିପି, ଯେଉଁଟାକି ଖାଇଲେ ବହୁତ ହି ଟେଷ୍ଟ ଲାଗିଥାଏ। ଆପଣ ୟାକୁ ବହୁତ ଦିନ ଯାଏଁ ଷ୍ଟୋର୍ କରିକି ଖାଇପାରିବେ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ମଟର ନମକିନ ବନାଇବା ପାଇଁ ଏଇଥିରେ ମୁଁ 250 ଗ୍ରାମ ହ୍ୱାଇଟ୍ ମଟର ନେଇଛି। ହ୍ୱାଇଟ୍ ମଟର ପ୍ରତ୍ୟେକ ରାସନ ଦୋକାନରେ ଆରାମସେ ମିଳିଯାଏ। ତ ମୁଁ ଆକୁ ଗୋଟେ ବାଉଲରେ ଢାଳି ଦେଉଛି। ତାପରେ ଆକୁ 2-3 ଥର ପୁରା ଭଲ ଭାବରେ ଧୋଇ ଦେଉଛି, ଯେତିକି ସବୁ ଡଷ୍ଟ ଥିବ ସବୁ ବାହାରି ପଡ଼ିବ। ଦେଖନ୍ତୁ କେତେ ଡଷ୍ଟ ଅଛି, ତ ତାକୁ ମୁଁ ବାହାର କରିଦେଉଛି। ତ ପୁଣି ଆଉ ଥରେ ଧୋଇ ଦେଉଛି। ତ 2-3 ଥର ତାକୁ ଭଲ ଭାବରେ ଧୋଇକି ଡଷ୍ଟ ବାହାର କରିଦେଲି। ତାପରେ ଭଲ ପାଣି ଢାଳିକି ସେଥିରେ ମୁଁ 1 ଟି ସ୍ପୁନ୍ ଲୁଣ ପକାଉଛି। ଲୁଣ ପକାଇଲେ ଚାରିଆଡ଼େ ଭିଜିବ, ଖାଇଲା ବେଳେ ଟିକେ ଟେଷ୍ଟ ଲାଗିବ, ତ ସେଥିପାଇଁ ଲୁଣ ପକାଉଛି। ତାପରେ ହାଫ୍ ଟି ସ୍ପୁନ୍ ଖାଇବା ସୋଢ଼ା ପକାଉଛି। ତାପରେ ଭଲ ଭାବରେ ମିଶାଇ ଦେଉଛି। ତାପରେ ତାକୁ ଘୋଡ଼େଇକି 7-8 ଘଣ୍ଟା ଓଭରନାଇଟ୍ ରଖିଦେଉଛି। ତ ଘୋଡ଼େଇକି ଓଭରନାଇଟ୍ ରଖିଦେଇଥିଲି। ଦେଖନ୍ତୁ କେତେ ଭଲ ଭାବରେ ପୁରା ବତୁରି ଯାଇଛି ମଟର, ତାର ପୁରା ଡବଲ ହେଇଯାଇଛି। ଦେଖନ୍ତୁ ଭଲ ଭାବରେ ବତୁରି ଯାଇଛି। ତ ଆକୁ ମୁଁ 2-3 ଥର ଭଲରେ ପୁଣି ପାଣି ଦେଇକି ଧୋଇ ଦେଉଛି। ତ 2-3 ଥର ତାକୁ ଭଲ ଭାବରେ ଧୋଇଦେଲି। ତାପରେ ଗୋଟେ ଛାନିରେ ତାକୁ ଛାଣି ଦେଉଛି, ଯେମିତି ସବୁ ପାଣି ନିଗିଡ଼ିଯିବ। ତ 3-4 ମିନିଟ୍ ଯାଏଁ ଏମିତି ରଖିଦେଉଛି, ସବୁ ପାଣି ନିଗିଡ଼ିଲା ପର୍ଯ୍ୟନ୍ତ। ତ 3-4 ମିନିଟ୍ ଏବେ ହେଇଗଲାଣି, ସବୁ ପାଣି ନିଗିଡ଼ିଗଲାଣି। ଦେଖନ୍ତୁ ପୁରା ସବୁ ପାଣି ନିଗିଡ଼ିଗଲାଣି। ତ ଆକୁ ମୁଁ ଗୋଟେ କପଡ଼ାଟେ ପାରିକି ତାକୁ ଶୁଖେଇ ନେଉଛି। ମଟରରେ ଯଦି ପାଣି ଲାଗିବ, ଫ୍ରାଏ କରିଲା ବେଳେ ତେଲ ସବୁଆଡ଼େ ଛିରିକିକି ପଡ଼ିବ, ତ ସେଥିପାଇଁ ମୁଁ ତାକୁ ଭଲ ଭାବରେ ତାକୁ ଶୁଖେଇ ନେଉଛି। ତ ଏଇ କପଡ଼ାଟେ ପାରିକି ତାକୁ ଭଲ ଭାବରେ ଚାରିଆଡ଼େ ଖେଳେଇ ଦେଉଛି। ତାପରେ ଗୋଟେ କପଡ଼ାଟେ ଏମିତି ପୋଛି ନେଉଛି, ସବୁ ପାଣି ଯେମିତି ଏମିତି ଲାଗିଯିବ କପଡ଼ାରେ, ଭଲ ଭାବରେ ଯେମିତି ମଟର ସବୁ ଶୁଖିଯିବ। ତ ଫ୍ୟାନ୍ ଲଗେଇକି ମୁଁ 3-4 ମିନିଟ୍ ଏମିତି ଶୁଖେଇ ଦେଉଛି, କିଛି ବି ପାଣି ଯେମିତି ରହିବନି। ଦେଖନ୍ତୁ 3-4 ମିନିଟ୍ ମୁଁ ଫ୍ୟାନ୍ ଲଗେଇକି ଶୁଖେଇଦେଲି, ପୁରା ଭଲ ଭାବରେ ମଟର ପୁରା ଶୁଖିଯାଇଛି। ଫ୍ରାଏ କରିଲା ବେଳେ ଆଉ ଛିରିକିକି ପଡ଼ିବନି। ତ ଚାଲନ୍ତୁ ଏବେ ଆମେ ଫ୍ରାଏ କରିନେବା। ତ କଡ଼େଇ ଏବେ ଗରମ ହେଇଗଲାଣି, ତାପରେ ତେଲ ଢାଳି ନେଉଛି। ତ ତେଲ ଏବେ ଗରମ ହେଇଗଲାଣି, ତାପରେ ମୁଁ ଏବେ ମଟର ପକାଇ ନେଉଛି। ତ ମଟରକୁ 2-3 ଥର ଏମିତି ପକାଇକି ଯୋଡ଼େ ଯୋଡ଼େ କରିକି ଏମିତି ଫ୍ରାଏ କରିନେବି। ଏକା ବେଳକେ ଫ୍ରାଏ କରିଲେ ଭଲସେ ହେବନି, ତ ସେଥିପାଇଁ ମୁଁ କମ୍ କମ୍ ନେଇକି ଫ୍ରାଏ କରିନେଉଛି। ଏଇଠି ମୁଁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିନେଉଛି। ହାଇ ଫ୍ଲେମ୍ରେ ଫ୍ରାଏ କରିଲେ ମଟର ସବୁ ଛିରିକିକି ପଡ଼ିବ।
ତ ଏଇଠି ମୁଁ ଡାଇରେକ୍ଟ ମଟରକୁ ବତୁରେଇକି ଡାଇରେକ୍ଟ ଫ୍ରାଏ କରି ନେଉଛି। ୟାକୁ ଆପଣ ଗୋଟେ ସିଟି ଦେଇକି ଯଦି ଫ୍ରାଏ କରିନେବେ, ତାହେଲେ ଛିରିକିବନି। ତ ମୁଁ ଏଇଠି ଡାଇରେକ୍ଟ ଫ୍ରାଏ କରି ନେଉଛି ବତୁରେଇକି, ତ ସେଥିପାଇଁ ମୋତେ ଟିକେ କେୟାରଫୁଲି ଫ୍ରାଏ କରିବାକୁ ପଡ଼ୁଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଲେ ବିଲକୁଲ ଛିରିକିକି ପଡ଼େନି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫ୍ରାଏ ହେଇଯାଉଛି। ଯେଉଁରା ସବୁ ଉପରକୁ ଭାସିକି ଆସୁଛି, ସେଇରା ସବୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ଦେଖନ୍ତୁ। ଦେଖନ୍ତୁ, ପୁରା ସବୁ ଯାକ ଭଲ ଭାବରେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ପୁରା ଉପରକୁ ଭାସିକି ଆସୁଛି ସବୁ। ତ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ରଖିକି ସବୁ ମଟରକୁ ରଖି ନେଉଛି। ଏମିତି ରଖିଲେ ଯେତିକି ସବୁ ମଟରରେ ସବୁ ତେଲ ଲାଗିଥିବ, ସବୁ ବଟର ପେପରରେ ସବୁ ଲାଗିଯିବ। ଆପଣଙ୍କ ପାଖରେ ଯଦି ଟିସୁ ପେପର୍ ନଥିବ, ନ୍ୟୁଜ୍ ପେପର୍ ଯଦି ଥିବ, ନ୍ୟୁଜ୍ ପେପର୍ ବି ପକାଇକି ରଖିପାରିବେ। ତ ସବୁ ମଟରକୁ ମୁଁ ବାହାର କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ନମକିନି, କେତେ କମ୍ ସମୟରେ, କମ୍ ପରିଶ୍ରମରେ ଆମେ ଘରେ ବନେଇ ପାରୁଛେ। ମାର୍କେଟରୁ ଆଣିବା କ'ଣ ଦରକାର କହିଲେ? ପିଲାରୁ ବଡ଼ ଯାଏଁ ସମସ୍ତଙ୍କୁ ତ ବହୁତ ହି ପସନ୍ଦ ଏଇ ନମକିନି। ତ ସବୁ ମଟର ଗୁଡ଼ିକ ମୁଁ ବାହାର କରି ନେଉଛି। ତ ପୁଣି ଆଉ ଥରେ ପକାଇ ଫ୍ରାଏ କରି ନେଉଛି। ଏମିତି ଯୋଡ଼େ ଯୋଡ଼େ କରିକି ଫ୍ରାଏ କରିନେଲେ ଭଲସେ ଫ୍ରାଏ ହେଇଥାଏ। ଗୋଟେ ଥରକେ ପକାଇଦେଲେ ଭଲସେ ଫ୍ରାଏ ହେବନି। ତ ତାକୁ ଏମିତି ମଝିରେ ମଝିରେ ଏମିତି ଚଲେଇ ନେଉଥିବେ। ହାଇ ଫ୍ଲେମ୍ରେ ବିଲକୁଲ ମଟରକୁ ଫ୍ରାଏ କରିବେନି। ହାଇ ଫ୍ଲେମ୍ରେ କରିଲେ ଭଲସେ ଫ୍ରାଏ ହେଇନଥାଏ, ଛିରିକିକି ପଡ଼ିଥାଏ। ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲେ ଭଲସେ ଫ୍ରାଏ ହେଇଥାଏ। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିନେବେ। ଦେଖନ୍ତୁ, ସବୁ ମଟର ଭଲସେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ଉପରକୁ ପୁରା ଭଲସେ ସବୁ ଉପରକୁ ଭାସି ଆସିଲାଣି। ଦେଖନ୍ତୁ, ଉପରକୁ ଭାସି ଆସିଲା ମାନେ ଭଲସେ ଫ୍ରାଏ ହେଇଗଲାଣି। ତ ମୁଁ ଆକୁ ବାହାର କରି ନେଉଛି। ତ ଆଉ ଯେତିକି ମଟର ଥିଲା ସବୁକୁ ପକାଇ ଫ୍ରାଏ କରି ନେଉଛି। ତ ଏବେ ଫ୍ରାଏ ହେଇଗଲାଣି, ଏସବୁକୁ ମୁଁ ବାହାର କରିଦେଉଛି। ଆପଣ ଏମିତି 2-3 ଥର ପକାଇକି ଏମିତି ଫ୍ରାଏ କରିନେବେ, ତାହେଲେ ଭଲସେ ଫ୍ରାଏ ହେଇଥାଏ। ତ ସବୁକୁ ମୁଁ ବାହାର କରିଦେଉଛି। ଦେଖନ୍ତୁ, ସବୁ ମଟରକୁ ମୁଁ ଫ୍ରାଏ କରି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଆକୁ ମୁଁ ମସଲା ଦେଇକି ଗୋଳେଇ ନେଉଛି। ମସଲା ପାଇଁ ମୁଁ ଏଠି ନେଇଛି 1 ଟି ସ୍ପୁନ୍ ଲୁଣ, 1 ଟି ସ୍ପୁନ୍ ବ୍ଲାକ୍ ଲୁଣ, 1 ଟି ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର, 1 ଟି ସ୍ପୁନ୍ କାଲି ମିର୍ଚି ପାଉଡ଼ର, 1 ଟି ସ୍ପୁନ୍ ଚାଟ୍ ମସଲା। ତ ଗୋଟେ ଗିନାରେ ଏସବୁକୁ ମୁଁ ମିଶାଇ ନେଉଛି। ବ୍ଲାକ୍ ଲୁଣ, ଲୁଣ, କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର, ଗୋଲମରିଚ ପାଉଡ଼ର, ଚାଟ୍ ମସଲା, ଏସବୁକୁ ମୁଁ ଭଲ ଭାବରେ ମିଶାଇ ଦେଉଛି।
ଯେତିକି ମଟର ଟେଷ୍ଟ ଲାଗିଥାଏ, ଏସବୁ ମସଲା ପକାଇଲେ ତ ଆହୁରି ଦ୍ୱିଗୁଣା ଟେଷ୍ଟକୁ ବଢ଼େଇ ଦିଏ। ଆପଣ ତ ପୁରା ମାର୍କେଟକୁ ନିଶ୍ଚିତ ଭୁଲିଯିବେ। ତ ସବୁ ମସଲାକୁ ମୁଁ ଏବେ ଗୋଳେଇ ଦେଲି। ତାପରେ ମସଲାକୁ ପକାଇ ଏମିତି ଗୋଳେଇ ନେଉଛି। ତାକୁ ଏମିତି ଭଲ ଭାବରେ ଗୋଳେଇ ନେଉଛି, ଯେମିତି ମସଲା ସବୁଆଡ଼େ ଲାଗିଯିବ। ତ ସବୁ ମସଲା ମୁଁ ଭଲ ଭାବରେ ମଟରରେ ଗୋଳେଇ ନେଲି। ତାପରେ ଯେତିକି ମସଲା ବଳିଛି, ମୁଁ ଗୋଟେ କଣ୍ଟେନର୍ ରଖିଦେଉଛି। ଆଉ କେବେ ନମକିନି ବନେଇଲା ବେଳେ ତାକୁ ମୁଁ ୟୁଜ୍ କରିବି। ତ ଦେଖନ୍ତୁ, କେତେ ସୁନ୍ଦର, କେତେ କଲରଫୁଲ୍ ଦେଖାଯାଉଛି। କେତେ କମ୍ ପରିଶ୍ରମ, କମ୍ ସମୟରେ ଆମେ କେତେ ସୁନ୍ଦର ଟେଷ୍ଟି ନମକିନି ଆମେ ଘରେ ବନେଇକି ରେଡ଼ି କରିଦେଲେ। ମାର୍କେଟ ଯିବା କ'ଣ ଦରକାର କହିଲେ? ଏଇ ଟିପ୍ସ ଗୁଡ଼ିକ ଫଲୋ କରିକି ଘରେ ଆପଣ ନିଶ୍ଚିତ ବନାନ୍ତୁ। ଗୋଟେ ଥର ବନେଇଲେ ନା ଇମାଜିନ୍ କରିପାରିବେନି, ଏତେ ଟେଷ୍ଟି, ଏତେ ଟେଷ୍ଟି। ଆପଣ ଗୋଟେ ଥର ବନେଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଆପଣ ତ ପୁରା ମାର୍କେଟ ପୁରା ଭୁଲିଯିବେ। କିଛି ବି ପରିଶ୍ରମ ନାହିଁ କି ବେଶୀ ସମୟ ଲାଗେନି। ଆପଣ ଆକୁ ବତୁରେଇ ଦେଲେ, ଟିକେ ଶୁଖେଇ ଦେଲେ, ତାପରେ ଫ୍ରାଏ କରିଦେଲେ। ୟାକୁ ଆପଣ ଫ୍ରାଏ କରିକି ଗୋଟେ କଣ୍ଟେନର୍ ରଖିଦେବେ, ଗୋଟେ ମାସ ଯାଏ ଆରାମସେ ଖାଇପାରିବେ।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।